ନମସ୍କାର। ନାଁ ହେଉଛି କରୋନା, କିନ୍ତୁ ବିଧାୟକ କହିଲେ ଏହାକୁ ଡରନା। ଏଭଳି କାହିଁକି ଆମେ କହୁନୁ, ଏକଥା କହୁଛନ୍ତି ସାଲେପୁରର ସାଧାରଣ ଜନତା। ବାସ୍ତବରେ ଜଣେ ଜନପ୍ରତିନିଧି ହୋଇ କିଭଳି ଭାବରେ କରୋନାକୁ ବେଖାତିର କଲେ? କ'ଣ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସବୁ ଗାଇଡ଼ଲାଇନକୁ ଫୁ କରି ଉଡ଼ାଇ ଦେଲେ ବିଧାୟକ? ହଁ ଆଜ୍ଞା, ଏ ଘଟଣା ହେଉଛି କଟକ ଜିଲ୍ଲାର ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଘଟଣା, ଯିଏ ଏବେ କରୋନା ପଜିଟିଭରେ ସାମିଲ ହେଉଛନ୍ତି। ଓଡ଼ିଶାର ଦ୍ୱିତୀୟ ବିଧାୟକ ଭାବରେ କରୋନା ପଜିଟିଭରେ ସାମିଲ। ବିଧାୟକ ନିଜେ କରୋନାରେ ପୀଡ଼ିତ ହେବା ସହ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ। ତେବେ କଥା ଉଠୁଛି, ବିଧାୟକ ସବୁ ଜାଣିଶୁଣି କାହିଁକି ଏଭଳି କଲେ? କ'ଣ ପାଇଁ ନିଜେ ମରଣ ମୁହଁକୁ ଯିବା ସହିତ ଅନ୍ୟମାନଙ୍କୁ ଠେଲିଦେଲେ? ନା ହେଲେ ସତର୍କ, ନା ଦେଲେ ସତର୍କର ବାଣୀ। ଅନେକ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଆମେ ଦେଖିଥିଲୁ ବିନା ମାସ୍କରେ ଏବଂ ବିନା ସମଦୂରତାରେ। ସାମାଜିକ ଦୂରତାକୁ ଫୁ କରିଦେଇଥିଲେ ବିଧାୟକ। କ'ଣ ନେତାଙ୍କ ପାଇଁ ନିୟମ ଅଲଗା କି? ଏସ୍ ନ୍ୟୁଜ୍ରେ ଆମେ ଆଜି ଆପଣଙ୍କୁ ଦେଖାଉଛୁ ଏଭଳି କିଛି ଚିତ୍ର, ଯାହା ବିଗତ 10ରୁ 15 ଦିନ ଭିତରେ ସାଲେପୁରର ବିଭିନ୍ନ ଜାଗାରେ ବିଧାୟକଙ୍କର କିଛି ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କକୁ ପ୍ରମାଣ କରୁଛି ଯେ ବିଧାୟକ କିଭଳି ଭାବରେ ସବୁ ଜିନିଷକୁ ଖୋଲା ଉଲ୍ଲଂଘନ କରିଥିଲେ।